ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ 11:30 ବାଜିଲାଣି। ମୁଁ ଖାଇସାରିକି ଛାତ ଉପରକୁ ଆସିଛି ଲୁଗା ଶୁଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋ ଲୁଗା ବାଲ୍ଟି ବସିଛି। ଲୁଗା ଶୁଖେଇତେ ଛାତ ଉପରକୁ ଆସିଥିଲି, ତ ଭାବିନି ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା। ଆଉ ତ ଆଜି ତ ହେଉଛି ଗୁରୁବାର। ଗୁରୁବାର ମାନେ ଆଜି ସନୁ ଭାତ ଖାଇବନି। ଏ ବି ଭାତ ଖାଇବେ କି ନାହିଁ ଫୋନ୍ କରିକି ପଚାରିବି, କାହିଁକିନା ଆଜି ଗୁରୁବାର ଆମିଷ ହେବନି। ତ ଦେଖିବା ରୋଷେଇ କ'ଣ କରିବା ଦେଖିବା। ମୁଁ ଯାଏ ତଳକୁ, ଲୁଗା ଶୁଖେଇକି ଫ୍ରିଜ୍ର ଦେଖିବି ପରିବା କିସ ଅଛି, ତାପରେ ରୋଷେଇ ଆରମ୍ଭ କରିମି। ଆଉ ଇଏ କହୁଥିଲେ ଯେ କାଲି କଦଳୀ ଚୋପା ପତୁଆ କରିଦେ। ତ ସେଇ ଚୋପା ଗୁଡ଼ା କାଲି କଦଳୀ କଟା ହେଇଥିଲା, ଚୋପା ଗୁଡ଼ା ଅଛି, ଦେଖେ ଯାଇ ସେଇ ଚୋପା କଦଳୀ ଚୋପା ପତୁଆ କରିବା। ଆଉ ଫ୍ରିଜ୍ର କିଛି ପରିବା ଥିବ ଦେଖିକି କରିମି। ଆଉ ଲୁଗା ଶୁଖା ସରିଗଲା। ଏତିକି ଲୁଗା ଆଜି ମୁଁ କାଚିଥିନି, ଶୁଖେଇଦେନି। ୟାକୁ ଏଇ ଘରଟା ଭିତରେ ଶୁଖେଇଛି, କାହିଁକିନା ବାହାର ତାରର ନାନୀ ଶୁଖେଇଛନ୍ତି ଏପଟେ। ତ ମୁଁ ଏଠି ଶୁଖେଇଦେନି। ଆଉ ଏଠି ଆଜି ଦିନ ସାରା ଏଠି ପଡ଼ିବ, କାଲିକି ଶୁଖି ଯାଇଥିବ, ଉଠେଇନେବି। ଟିକେ କଦଳୀ ଚୋପା ଅଛି, ତାକୁ ଗୋଟେ ଆଳୁ ଦେଇକି ପତୁଆ କରିଦେବି। ଆଉ ଏପଟେ ବାଇଗଣ, ବାରମାସୀ ନାଡ଼ି, ବିଲାତି ଦେଇକି ତାକୁ ଝୋଳ କରିବି। ଆଉ ଶାଗ ଦୁଇ ବିଡ଼ା ଆଣିଛି, ତାକୁ କରିମି। ଆଉ ଏପଟେ ପାଣି ମେସିନ୍ ଚାଲିଛି, ପାଣି ଆସିଗଲାଣି, ତ ଆବାଜ ହେଉଛି କେତେ ଯେ। ହଉ, ମୁଁ ପରିବା ଗୁଡ଼ା କାଟିଦିଏ। ପାଣିଟା ଫୁଟିଗଲାଣି। ଲୁଣ ହଳଦୀ ଦେଇକି ପରିବା ଗୁଡ଼ା ପକେଇବି। ନାଡ଼ି, ବାଇଗଣ, ବିଲାତି ପକେଇକି ସିଝିତେ ସିଝିତେ ସିଆଡ଼େ ଶାଗ ଗୁଡ଼ା ବାଛିଦେମି। ଏଇଟା ସିଝୁଥାଉ, ସିଝୁଥାଉ, ଯାଇ ଶାଗ ବାଛେ। ଶାଗ ବାଛା କାଟା ସରିଗଲା। ମୋ ପରିବା ବି ଏପଟେ ନାଡ଼ି ବାଇଗଣ ସିଝି ଯାଇଥିବ। ଦେଖିବା ମାଲୋ। ସିଝିଗଲାଣି, ତାକୁ ଛୁଙ୍କି ଦିଏ। ତାକୁ ଅଦା ଏପଟେ ରଖିଛି, ଅଦା ଛେଞ୍ଚା ଆଉ ଫୁଟଣ ଜିରା ଦେଇକି ତାକୁ ଛୁଙ୍କିଦେବି। ପିଆଜ ରସୁଣ ଅଦା ଅପେକ୍ଷା ଏବେ ଛୁଙ୍କିଲେ ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ ଉଜାଡ଼ି ଦିଏ, ଉଜାଡ଼ି ଦିଏ, ସିଝିଗଲାଣି। ମାନେ ସାଧା ଛୁଙ୍କିବା ମାନେ ଅଦା ଫୁଟଣ ଦେଇକି ତାକୁ ରିଫାଇନ୍ ତେଲରେ ଛୁଙ୍କିଲେ ଭଲ ଲାଗିବ। ଆଜି ବାଇଗଣ ନାଡ଼ି ବିଲାତି ଝୋଳଟା ଖାଲି କଳା କଳା, ବାଇଗଣଟା କାହିଁ କଳା ଦେଖାଯାଉଛି। ତେଲଟା ଗରମ ହେଇଗଲା, ତାହେଲେ ଫୁଟଣ ପକେଇ ଫୁଟଣ ପକେଇଦେବା, ଫୁଟଣ ଆଉ ଜିରା। ତାପରେ ଅଦା ଏଇଠି ଛେଚିକି ରଖିଛି। ମୁଁ ଯେତେବେଳେ ବି ନାଡ଼ି ବାଇଗଣ ଝୋଳ କରେ, ଏମିତି ସାଧା ଫୁଟଣ ଜିରା ଅଦା ଦେଇକି ଛୁଙ୍କେ, ବଢ଼ିଆ ଲାଗେ। ଅଦା ରସୁଣ ଛେଞ୍ଚା ଅପେକ୍ଷା ଏମିତି ଛୁଙ୍କିବେ, ବହୁତ ସୁନ୍ଦର ଲାଗିବ। କିଛି ନାହିଁ, ସାଧା ଖାଲି ଫୁଟଣ ଜିରା ଅଦା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇକି, ଆଉ ଯଦି ଧଣିଆ ପତ୍ର ଥିବ ଛୁଙ୍କି ସାରିଲା ପରେ ଟିକେ ପକେଇଦେଲେ। ମୋର ଆଜି ଧଣିଆ ପତ୍ର ନାହିଁ। ଭାତ ଖାଇଦେବୁ ସନୁ, ହେଲା? ଆଉ କିସ କରିବୁ ସେଗୁଡ଼ା? ଏଇ ଶୁଣ, ନାଡ଼ି ବାଇଗଣ ଝୋଳ ଶାଗ ଦେଇ ଭାତ ଖାଇଦେବୁ। ଆଉ କିସ ଖାଇବୁ? ଆଜି ଗୁରୁବାର ଜାଣିଛୁ ନା?
ଗୁରୁବାର କେତେ, ଗୁରୁବାର କେତେ, ମୁଁ ଦେବି। ମୁଁ ଅଣ୍ଡା ଖାଇବି। ମୁଁ ଖାଇବିନି।
ଖାଇବୁନି? ଆଉ ମୋ ତେଲ ବି ତାତିଗଲା। ଇଆଡ଼ୁ ସିଆଡ଼ୁ ଆ ଦେଇ ଖାଲି ପାଣି ପିଇ ଦେ।
ମୁଁ ଖାଇବିନି ଅଣ୍ଡା ହବ।
ମୁଁ ଅଣ୍ଡା ଆଜି ଗୁରୁବାର କରିବି ତୋର।
ତା ସାଙ୍ଗରେ କଥା ହେଇତେ ତ ମୋର ଇଆଡ଼େ ପୋଡ଼ି ବି ଗଲା। ଶାଗ ଛୁଙ୍କଟା ଭଲ ବି ବାସ୍ନା ହେବନି। ହଁ, ବାସ୍ନା ଭଲ ହେଲାନି, ଉଡ଼ିଗଲା ସେ ବାସ୍ନା। ତା ସାଙ୍ଗରେ କଥା ହେଇତେ ତ ମୋ ତେଲ ବି ଗରମ ହେଇଗଲା, ମୋ ରସୁଣ ବି ପୋଡ଼ିଗଲା। ଏ ଛୁଆ ଖଣ୍ଡ ତ ମୋତେ ଯାହା କରୁଛୁ। ଏଇ କଦଳୀ ଚୋପା ପତ ଆଜି ଆଉ କରିନି, ଡେରି ହେଇଗଲା। ଯାହା ଖାଲି ନାଡ଼ି ବାଇଗଣ ଝୋଳ, ଶାଗ କରିଦେନି, ରଖିଦେନି କଦଳୀ ଚୋପା।
ରାତିରେ କରିବ।
ରାତି ବେଳକୁ।
କଦଳୀ ପତ୍ର, କଦଳୀ ଚୋପାର ପତୁଆ, ବୁଝିପାରିଲ?
ହଁ, ରାତି ବେଳକୁ ଦେଖିବି, ନହେଲେ ପଛେ କରିଦେମି। ଆଉ ଏଇନା ଡେରି ହେଲାନି ଆଉ।
କାଲି ସନ୍ଧ୍ୟାବେଳେ କରିବ ଆଉ।
ସେଇଠି ରଖିଦେନି ଚୋପା।
ସେତିକି ରଖିଛ ନା?
ସେତିକି ଅଛି। ସେ ତ ଗୋଟେ କଦଳୀ କଟା ହେଇଥିଲା ଆଉ।
ବେଶୀ କରିବ, ଆଉ ଦୁଇଟା କାଟିଦିଅ।
ଆଉ ଦୁଇଟା ଗେରୋ କାଟିଦେବି, କହିଲେ ଦୁଇଟା କାଟିଦିଅ, ସେ ରାତି ବେଳକୁ କରିବି। କଦଳୀ ଚୋପା ଗୁଡ଼ା ଯେ ପତୁଆ କରିଥାନ୍ତି, ଆଉ ପତୁଆ କରିନେନି, ତାକୁ ରଖିଦେନି। ଡେରି ହେଇଗଲା ରୋଷେଇ, ମାନେ ସେ ଶାଗ, ନାଡ଼ି ବାଇଗଣ, ବିଲାତି ଝୋଳ କରିସାରିବାକୁ ମାନେ ଗୋଟେ ପାରିଗଲା। ସୋନୁ ବି ଆସିଲା ଖାଇବ, ଦେଖିଲେ ତ କେମିତି ହେଉଥିଲା। ଭାତ ଖାଇବନି, କହିଲା ଅଣ୍ଡା କରିଦିଅ, ମାନେ ମୁଁ ଖାଇବି। କାଁ କାଁ ହେଲା, ଭାତ ବି ଖାଇଲାନି। କାଁ କାଁ ହେଇକି ମ୍ୟାଗି ଖାଇକି ପଳେଇଲା। କହିଲା ଭାତ ଖାଇବିନି। ମୁଁ ରୁଟି ବି କରିନଥିଲି, ଆଉ ରୁଟି ବି କରିନେ ଖାଇବ କିସ୍ ଦେଇକି। ସେ କହୁଥିଲା ଅଣ୍ଡା କରିଦେଇତେ, ମୁଁ ଆଜି କଲିନି ଗୁରୁବାର ବୋଲି। ଆଉ କାଁ କାଁ ହେଇକି ସେ ପଳେଇଲା। ତ ଇଏ ଆସିଗଲେ ତାପରେ ପରେ ଖାଇତେ, ଆଜି ବି ଶୀଘ୍ର ପଳେଇ ଆସିଲେ, ଆଉ ପତୁଆଟା ବି କରିପାରିଲିନି। ସେ କହିଲେ ହଉ ତାହେଲେ ଏଇନା ନ କର, ରାତି ବେଳକୁ କରିଦେବ। ସେ ତାଙ୍କର ସେଇ ବାଇଗଣ ନାଡ଼ି ଝୋଳ ଆଉ ଶାଗ ଦେଇକି ଖାଇକିନା ଗଲେ। ତ ମୋର ସବୁ କାମ ଏଇନା ସରିଗଲା। ଗ୍ୟାସ୍ ମ୍ୟାସ୍ ବି ସବୁ ପୋଛି ପୋଛା ଦେଇଛି। ମୁଁ ବି ଏଇନା ଯାଇ ଖାଇଦେମି, ଖାଇନି, ମୋତେ ଭୋକ ଲାଗିଲାଣି, ଯାଇ ଖାଇମି। ଆଉ ଦେଖିବା ଫ୍ରିଜ୍ର ଗୟାକୋଳି ଅଛି ନା କିସ, ଖାଇବା। ଦୁଇଟା ଗୟାକୋଳି ସୋନୁକୁ ଦେବା, ଆଉ କିଛି ଅଙ୍ଗୁର କୋଳି ଅଛି, ଦେଖିବା। ଚାରିଟା ଖଣ୍ଡ ନିଏ ଅଙ୍ଗୁର କୋଳି, ସୋନୁକୁ ଦେଇ ଆସେ, ଖାଇବ, ତାପରେ ମୋର ଖାଇବି। ଦେଇ ଆସେ ତାକୁ। ଏଇ ସୋନୁ, ନେ, ଖାଇଛୁ କି ତୁ? ହଁ, ଖାଇଛୁ ଅଙ୍ଗୁର କୋଳି, ଗୟା କୋଳି ଖାଇଛୁ ନା? ଏଇଠି ନା ଗିନାର ନେ, ମୋର ଆଣି ଖାଇମି। ହଁ, ଏଇଟା ଦେଇ ନେ, ଦେଇଛି। ଉଠିକି ବସୁନି, ଦିଅ ଦିଅ ହଉଛୁ। ଶୁଣୁଛ ନା?
କୁହ।
ତା ସ୍କୁଲ ଫଙ୍କସନ୍ ଡ୍ରେସ୍ କଥା କହିଛନ୍ତି, ହ୍ୱାଇଟ୍ର ଫୁଲ୍ ସାର୍ଟ ଆଉ ଚଷମା।
ନେଇ ଆସିବ।
ଏଠି କେଠି ମିଳିବ? କୋଉ ସୋନୁ କହୁଛୁ ବିଶାଲ ପରେ ଯାଇଥିବ।
ଚାଲିଯିବ, ନେଇ ଆସିବ।
ତୋ ବାପାର ତ ବେଳ ନାହିଁ, ଡ୍ୟୁଟି ଯିବ। ତୁ ତାହେଲେ ବଡ଼ବାପା ସାଙ୍ଗରେ ଯାଇକି ନେଇ ଆସିବୁ ହେଲା। କିଏ ଏଠି ଗୋଟେ ଗୀତର ନାଚିବ ମାନେ ଦରକାର ଡ୍ରେସ୍ ଦରକାର। ଆଉ କେତେଟା ଗୀତ? ହାଁ।
ଛଅଟା।
ଛଅଟାରେ ମିଶିଛି ନା ଆହୁରି କେତେଟାରେ ମିଶିଛି ନା? ସେ ଗୋଟେ ଗୀତ ରିମିକ୍ସ ହେଇଛି, ଚାରିଟା କି ପାଞ୍ଚଟା ମାନେ ବାଜିବ।
ହଁ, ଯାଇ ନେଇ ଆସିବ।
ଦବ।
ଏଇ ତମେ ପଳେଇ ଯାଉଛ, ତମେ ଖାଇବନି କି ଅଙ୍ଗୁର କୋଳି ଆଉ ଗୟା କୋଳି? ଖାଅ। ଫ୍ରିଜରେ ଅଛି ଅଙ୍ଗୁର କୋଳି ଆଉ ଗୟା କୋଳି।
ହଁ, ଖାଇବା।